ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିଥିଲେ ବର୍ଣ୍ଣ ଗୁଡ଼ିକର ଇଂଲିଶରେ କିପରି ଲେଖିବା ପଢ଼ିଥିଲେ। ଆଜି ଆମେ ପଢ଼ିବା ମାତ୍ରା ଗୁଡ଼ିକର ଯୋଗ ବିଷୟରେ। ପ୍ରଥମେ ପଢ଼ିବା ଆ ଆକାର ଯୋଗ। ଦେଖ, କ ଆକାର କା, ତ ହେଇଯିବ କେ ଏ। ଖ ଆକାର ଖା, ହେଇଯିବ କେ ଏଚ୍ ଏ। ଗ ଆକାର ଗା, ଜି ଏ। ଘ ଆକାର ଘା, ଜି ଏଚ୍ ଏ। ଚ ଆକାର ଚା, ସି ଏଚ୍ ଏ। ଛ ଆକାର ଛା, ସି ଏଚ୍ ଏଚ୍ ଏ। ଜ ଆକାର ଜା, ଜେ ଏ। ଝ ଆକାର ଝା, ଜେ ଏଚ୍ ଏ। ସେହିପରି ତୁମେ ପିଲେ ଲ ଆକାର ଲା ପର୍ଯ୍ୟନ୍ତ, ଲ ଆକାର ଲା ପର୍ଯ୍ୟନ୍ତ ନିଜେ ଲୋଡ଼୍ କରିବ। ଆ ଆକାର ପରେ ଆମେ ପଢ଼ିବା ହସେଇକାର। କ ସେଇ କି, କେ I. ଖ ସେଇ ଖି, କେ ଏଚ୍ I. ଗ ସେଇ ଗି, ଜି I. ଘ ସେଇ ଘି, ଜି ଏଚ୍ I. ଚ ସେଇ ଚି, ସି ଏଚ୍ I. ଛ ସେଇ ଛି, ସି ଏଚ୍ ଏଚ୍ I. ଜ ସେଇ ଜି, ଜେ I. ଝ ସେଇ ଝି, ଜେ ଏଚ୍ I. ସେହିପରି ତୁମେ ଲ ସେଇ ଲି ପର୍ଯ୍ୟନ୍ତ ଲେଖିବ। ହସେଇକାର ପରେ ପଢ଼ିବା ଆମେ ଦୀର୍ଘଇକାର ଯୋଗ। କ ଦୀର୍ଘେଇ କି, କେ ଇ ଇ। ଖ ଦୀର୍ଘେଇ ଖି, କେ ଏଚ୍ ଇ ଇ। ଗ ଦୀର୍ଘେଇ ଗି, ଜି ଇ ଇ। ଘ ଦୀର୍ଘେଇ ଘି, ଜି ଏଚ୍ ଇ ଇ। ଚ ଦୀର୍ଘେଇ ଚି, ସି ଏଚ୍ ଇ ଇ। ଛ ଦୀର୍ଘେଇ ଛି, ସି ଏଚ୍ ଇ ଇ। ଜ ଦୀର୍ଘେଇ ଜି, ଜେ ଇ ଇ। ଝ ଦୀର୍ଘେଇ ଝି, ଜେ ଏଚ୍ ଇ ଇ। ବାକି ତମ ସବୁ ଲ ଦୀର୍ଘେଇ ଲି ପର୍ଯ୍ୟନ୍ତ ଲେଖିବ। ପଢ଼ିବା ହ୍ରସ୍ୱଉକାର ଯୋଗ। କ ସୌ କୁ, କେ ୟୁ. ଖ ସୌ ଖୁ, କେ ଏଚ୍ ୟୁ। ଗ ସୌ ଗୁ, ଜି ୟୁ। ଘ ସୌ ଘୁ, ଜି ଏଚ୍ ୟୁ। ଚ ସୌ ଚୁ, ସି ଏଚ୍ ୟୁ। ଛ ସୌ ଛୁ, ସି ଏଚ୍ ଏଚ୍ ୟୁ। ଜ ସୌ ଜୁ, ଜେ ୟୁ। ଝ ସୌ ଝୁ, ଜେ ଏଚ୍ ୟୁ। ସେହିପରି ଲ ସୌ ଲୁ ପର୍ଯ୍ୟନ୍ତ ଆମେ ଲେଖିବା, ଏଲ୍ ୟୁ ପର୍ଯ୍ୟନ୍ତ। ଦୀର୍ଘଉକାର ଯୋଗ ପଢ଼ିବା ଏବେ। କ ଦୀର୍ଘ କୁ, କେ ଓ ଓ। ଖ ଦୀର୍ଘ ଖୁ, କେ ଏଚ୍ ଓ ଓ। ଗ ଦୀର୍ଘ ଗୁ, ଜି ଓ ଓ। ଘ ଦୀର୍ଘ ଘୁ, ଜି ଏଚ୍ ଓ ଓ। ଚ ଦୀର୍ଘ ଚୁ, ସି ଏଚ୍ ଓ ଓ। ଛ ଦୀର୍ଘ ଛୁ, ସି ଏଚ୍ ଏଚ୍ ଓ ଓ। ଜ ଦୀର୍ଘ ଜୁ, ଜେ ଓ ଓ। ଝ ଦୀର୍ଘ ଝୁ, ଜେ ଏଚ୍ ଓ ଓ। ଋକାର ଯୋଗ। କରୁ ଫଳା କୃ, କେ are you. ଖରୁ ଫଳା ଖୃ, କେ ଏଚ୍ are you. ଗରୁ ଫଳା ଗୃ, ଜି are you. ଘରୁ ଫଳା ଗୃ, ଜି ଏଚ୍ are you. ଚରୁ ଫଳା ଚୁରୁ, ସି ଏଚ୍ are you. ଛରୁ ଫଳା ଛୃ, ସି ଏଚ୍ ଏଚ୍ are you. ଜରୁ ଫଳା ଜୃ, ଜେ are you. ଝରୁ ଫଳା ଝୃ, ଜେ ଏଚ୍ are you. ଏକାର ଯୋଗ ପଢ଼ିବା। କ ଏକାର କେ, କେ ଇ। ଖ ଏକାର ଖେ, କେ ଏଚ୍ ଇ। ଗ ଏକାର ଗେ, ଜି ଇ। ଘ ଏକାର ଘେ, ଜି ଏଚ୍ ଇ। ଚ ଏକାର ଚେ, ସି ଏଚ୍ ଇ। ଛ ଏକାର ଛେ, ସି ଏଚ୍ ଏଚ୍ ଇ। ଜ ଏକାର ଜେ, ଜେ ଇ। ଝ ଏକାର ଝେ, ଜେ ଏଚ୍ ଇ। ଐକାର ଯୋଗ। କ ଏକାର କଇ, କେ ଏ I. ଖ ଏକାର ଖଇ, କେ ଏଚ୍ ଏ I. ଗ ଏକାର ଗଇ, ଜି ଏ I. ଘ ଏକାର ଘଇ, ଜି ଏଚ୍ ଏ I. ଚ ଏକାର ଚଇ, ସି ଏଚ୍ ଏ I. ଛ ଏକାର ଛଇ, ସି ଏଚ୍ ଏଚ୍ ଏ I. ଜ ଏକାର ଜଇ, ଜେ ଏ I. ଝ ଏକାର ଝଇ, ଜେ ଏଚ୍ ଏ I. ଯୋଗ। କ ଅକାର କୋ, କେ ଓ। ଖ ଅକାର ଖୋ, କେ ଏଚ୍ ଓ। ଗ ଅକାର ଗୋ, ଜି ଓ। ଘ ଅକାର ଘୋ, ଜି ଏଚ୍ ଓ। ଚ ଅକାର ଚୋ, ସି ଏଚ୍ ଓ। ଛ ଅକାର ଛ, ସି ଏଚ୍ ଏଚ୍ ଓ। ଜ ଅକାର ଜୋ, ଜେ ଓ। ଝ ଅକାର ଝୋ, ଜେ ଏଚ୍ ଓ। ଦେନ୍ ପଢ଼ିବା ଔକାର ଯୋଗ। କ ଔକାର କୌ, କେ ଓ you. ଖ ଔକାର ଖୌ, କେ ଏଚ୍ ଓ you. ଗ ଔକାର ଗୌ, ଜି ଓ you. ଘ ଔକାର ଘୌ, ଜି ଏଚ୍ ଓ you. ଚ ଔକାର ଚୌ, ସି ଏଚ୍ ଓ you. ଛ ଔକାର ଛୌ, ସି ଏଚ୍ ଏଚ୍ ଓ you. ଜ ଔକାର ଜୌ, ଜେ ଓ you. ଝ ଔକାର ଝୌ, ଜେ ଏଚ୍ ଓ you. ଏବେ ପଢ଼ିବା ଅଂଶୁମାର ଯୋଗ। କ ଅଂଶୁମାର କଂ, କେ ଏ ଏନ୍। ଖ ଅଂଶୁମାର ଖଂ, କେ ଏଚ୍ ଏ ଏନ୍। ଗ ଅଂଶୁମାର ଗଂ, ଜି ଏ ଏନ୍। ଘ ଅଂଶୁମାର ଘଂ, ଜି ଏଚ୍ ଏ ଏନ୍। ଚ ଅଂଶୁମାର ଚଂ, ସି ଏଚ୍ ଏ ଏନ୍। ଛ ଅଂଶୁମାର ଛଂ, ସି ଏଚ୍ ଏଚ୍ ଏ ଏନ୍। ଜ ଅଂଶୁମାର ଜଂ, ଜେ ଏ ଏନ୍। ଝ ଅଂଶୁମାର ଝଂ, ଜେ ଏଚ୍ ଏ ଏନ୍। ବିସର୍ଗ ଯୋଗ। କ ବିସର୍ଗ କହ, କେ ଏ ଏଚ୍। ଖ ବିସର୍ଗ ଖ, କେ ଏଚ୍ ଏ ଏଚ୍। ଗ ବିସର୍ଗ ଗହ, JAH, ଘ ବିସର୍ଗ ଘ, JHAH, ଚ ବିସର୍ଗ ଚ, CHAH, ଛ ବିସର୍ଗ ଛ, CHHAH, ଜ ବିସର୍ଗ ଜ, JAH, ଝ ବିସର୍ଗ ଝ, JHAH। ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ବିଭିନ୍ନ କାର ମାତ୍ରା ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଫଳା ଗୁଡ଼ିକ। ହଁ, ଏହି ଭିଡ଼ିଓରେ ଆମେ ସବୁ ଯେଉଁ ମାତ୍ରା ଗୁଡ଼ିକ ଆଲୋଚନା କଲେ, ସବୁ ମୁଁ କଠୁ ସବୁ ଝ ପର୍ଯ୍ୟନ୍ତ ହିଁ ଦେଇଛି, ବାକି ତୁମେ ନିଜେ ହିଁ ନୋଟ୍ କରିନେବ।